ଏକାରେ କୁମର ଗଲା
ବେଲେ ଯିବୁ ଏକା।
ସଙ୍ଗରେ ଜଣେ କେ ନଥିଲେ
ସଖା ଧର୍ମ ଥିଲେ ହେ ନାମରେ କୁମର କି ନା ରାମ ନାମ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ବଡ଼ ଦାରୁଣରେ
ଜାଣଇ ଦୁଃଖ ସୁଖ
ଥିବ ପାଚିଲା ଦେବଟି ଦାରୁଣ ଦୁଃଖ, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। କଞ୍ଚା ରଖିବ ପାଚିଲା ଦେବଟି ଦାରୁଣ ଦୁଃଖ। ମହିମାଲେଖ।
ଏଠି ସୁନ୍ଦର କବି ବୁଝେଇଦେଲେ। ସେ କହିଲେ ଯେ ଆସିଲା ବେଳରେ ଏକାରେ କୁମର। ତ ଆସିଲା ବେଳ କହିଲେ କୋଉଟା? ଆସିଲା ବେଳ ହେଲା ତା ମାନେ ଆମେ ମାଙ୍କ ଗର୍ଭରୁ ଯେତେବେଳେ ଜନ୍ମ ହେଲେ, ସେଇ ସମୟଟା ହେଲା ତା ମାନେ ଆସିଲା ବେଳ। ଆଉ ଗଲା ବେଳ କୋଉଟା? ଗଲା ବେଳଟା ହେଲା ତା ମାନେ ଲୋକମାନେ ଯାହାକୁ କହୁଛନ୍ତି ନା ମରିଗଲା। ତ ଆସିଲା ବେଳରେ କଣ ଧରିକରି ଆସେ? ସେଥିପାଇଁ ଆଉ ଜଣେ ଆମର କବି କଣ କହିଲେ? କାହିଁକି ଆସିଛୁ ମନ କିସ ନେବା ପାଇଁ ତ, କାହିଁକି ଆସିଛୁ
ମନ ଲଙ୍ଗଳା ହୋଇ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
ସେଥିପାଇଁ ଆମର ଜଣେ ହିନ୍ଦୀର କବି ମଧ୍ୟ କହିଲେ, खाली हाथ में आया है तू और
खाली हाथ में जाएगा।
और क्या लेकर आया है तू, क्या
क्या लेकर जाएगा, क्या लेकर आया है तू, क्या लेके जाएगा। गुरु महिमाले।
ଆମର ନୀତିବାଣୀ କହିଲା ସେଥିପାଇଁ ଧନାନି ଭୌମ
ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରେ ଜନା ଶ୍ମଶାନେ ଦେହ ଚିତାୟଂ ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି ସଦୈବ ଏକ, ଧର୍ମାନୁଗଚ୍ଛତି ସଦୈବ ଏକ।
ଧର୍ମାନୁଗଚ୍ଛନ୍ତି।
ଏ ଶରୀରଟା ଯେତେବେଳେ ଏଇ ଜୀବ ଆତ୍ମାଟା ଛାଡ଼ି କରି ଚାଲିଯିବ, ତ ସେତେବେଳେ ସେ ବ୍ୟକ୍ତି ଅନେକ ଧନ ସମ୍ପତ୍ତି, ଟଙ୍କା ପଇସା, ସୁନା ରୂପା ଯାହା ଅର୍ଜନ କରିଥିବ, ସେଇଟା କୋଉ ଜାଗାରେ ରହିଯିବ? ଧନାନି ଭୌମ, ଏଇ ଭୂମିରେ, ଏଇ ମାଟିରେ, ଏଇ ପୃଥିବୀରେ ତା ମାନେ ତାର ଧନ ସମ୍ପତ୍ତିଟା ରହିଯିବ। ଧନାନି ଭୌମ ପଶବଶ୍ଚ ଗୋଷ୍ଠେ, ତାର ପଶୁଧନ ଯୋଉଟା ଥିବ, ଗାଈ, ମଇଁଷି, ଛେଳି, ମେଣ୍ଢା, ହାତୀ, ଘୋଡ଼ା, ଯାହା ବି ଥିବ ପଶୁଧନ, ତାମାନେ ତାର କୋଠରୀରେ ରହିଯିବ, ସେ ବି ସାଥିରେ ଯିବ। ଧନାନି ଭୌମ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରୀ। ଭାର୍ଯ୍ୟା କହିଲେ ତାଙ୍କର ପତ୍ନୀ।
ଅର୍ଦ୍ଧାଙ୍ଗିନୀ ଯାହାକୁ କୁହାଯାଏ, ସେ ପତ୍ନୀ ବି ସାଥିରେ ଯାଆନ୍ତି ନାହିଁ ସ୍ୱାମୀ ଯେତେବେଳେ ଚାଲିଯିବ, କିମ୍ବା ସ୍ତ୍ରୀ ବି ଯେତେବେଳେ ଚାଲିଯିବେ, ସ୍ୱାମୀ ମଧ୍ୟ ସାଥିରେ ଯାଆନ୍ତି
ନାହିଁ।
ଧନାନି ଭୌମ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହ ଦ୍ୱାରେ ଜନାଃ ଶ୍ମଶାନେ। ଜନଃ କହିଲେ କୋଉଟା? ଲୋକ, ବନ୍ଧୁବାନ୍ଧବ, ପରିବାର ବର୍ଗ, ସେମାନେ ବି ତା ସାଥିରେ ଯାଆନ୍ତି ନାହିଁ। କୋଉ ପର୍ଯ୍ୟନ୍ତ ଯିବେ? ଶ୍ମଶାନ ପର୍ଯ୍ୟନ୍ତ, ମଶାଣି ପଦା ପର୍ଯ୍ୟନ୍ତ। ସେଇଠି ଯାଇକରି ତାକୁ ହୁଏତ ପୋଡ଼ିଦେବେ କିମ୍ବା ପୋତି।
ଘର ବୋଲି
ଅର୍ଜିଛୁ ଯେତେ ପଦାର୍ଥ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତରେ, ଘଟ ଛୁଟିଲେ ତତେ